ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ସମୟ ସାଙ୍ଗମାନେ, ସକାଳ ସମୟ ମାନେ ମୁଁ ଆଜି ଟିକେ ଲେଟ୍ରେ ଉଠିଛି। ଦେହ ଟିକେ ଭଲ ନାହିଁ। ଯେମିତି ରେଣୁ କହିଥିଲେ ଯେ ଗ୍ୟାସ୍ ହେଉଛି କି, ସତରେ ଲୋ ମୋତେ ଗ୍ୟାସ୍ ହେଉଛି କି ତା'ର ଏସିଡ଼୍ ହେଉଛି, କ'ଣ କେମିତି ହେଉଛି, ଦେହ ହାତ ବିନ୍ଧା ଛିଟା, ତା ସହିତ ଗୋଡ଼ଟା ଯେ ଗୋଡ଼ଟା ବାଁ ଗୋଡ଼ଟା ଭାଙ୍ଗି ଯାଇଥିଲା, ତ ସେଟା ଯେ ବଥା ମୁଁ ଆପଣଙ୍କୁ କହିପାରିବିନି। ତ ଟିକେ ଲେଟ୍ରେ ଉଠା ଉଠି ହେଲା। ମାନେ ମୁଁ ଉଠିକି ଆସିକି ପାଣି ଚା ବସାଇଲା ବେଳକୁ ନାନୀ ନାହିଁ ତାଙ୍କର ତଳ ସବୁ କାମ ସାରିକି ବାସନକୁସନ ଧୋଇଲେଣି। ମୁଁ ରାତିରେ ସବୁ କାଢ଼ି କୁଢ଼ାଇକି ଯାଏ, ତ ତାଙ୍କର ଧୋଇ ଦେଇକି ଗଲେଣି। ଗରମ ପାଣି ଟିକେ ପିଇଲି, ତା ସହିତ ଏଇ ଚା ବି ମୋର ଫୁଟିଲାଣି, କାହିଁକିନା ନାନୀ ବାସନକୁସନ ଧୋଇକି ଆସିଲା, ଆମେ ଟିକେ ଚା ପିଉ। ତା ସହିତ ଦ୍ୱିପହର ଖାଇବାର ଟିକେ ପ୍ରିପାରେସନ୍, ମାନେ ବୁଟ ଡାଲି ଟିକେ ବତୁରିଛି, କାହିଁକିନା ଆଜି ବୁଟ ଡାଲି ବଡ଼ା ହେବ, ଟିକେ ଖଟା ପାଣି ହେବ। ମୋ ପୁଅ ଅଛି, ତେଣୁ ତା ପସନ୍ଦର ଆଜି ତରକାରୀ ହେବ। ମୁଁ ଯାଉଥିଲି ଗାଧୋଇବା ପାଇଁ, ମା କହିଲେ ମୋତେ ଖାଇବାକୁ ଦେଇଯା, ତାପରେ ତୋର ଗାଧୋଇକି ଯିବୁ। ଯେହେତୁ ସେ ମେଡ଼ିସିନ ଖାଉଛନ୍ତି, ତ ତାଙ୍କୁ ଟିକେ ଶୀଘ୍ର ଶୀଘ୍ର ଖାଇବାକୁ ଦିଆଯାଏ। ମେଡ଼ିସିନ ଖାଇକି ପୁଣି 10ଟା ବେଳକୁ ଖାଇବେ, ପୁଣି ଦ୍ୱିପହରକୁ ଖାଇବେ। ତ ଏଠି ମୋ ପୁଅ ଝିଅ ତାଙ୍କର ପାଠ ପଢ଼ାରେ ବ୍ୟସ୍ତ। କହୁଥିଲି ଖାଇବ, ନା ନା ମୁଁ ଖାଇବିନି ମାମା, ତୁ ଯା ଗାଧୋଇ ଆସିବୁ। ତ ମୁଁ ଗାଧୋଇ ଆସିକି ପୂଜାପୂଜି କରିବି, ତାପରେ ଖିଆପିଆ ସବୁ ଚାଲିବ। ତା ବାପା ଯାଇଛନ୍ତି ବାଡ଼ିକୁ। ତ ବାଡ଼ିରୁ ଆସିଲା ବେଳେ କ'ଣ କରିଛନ୍ତି ନା ଅଣ୍ଡା ନେଇ ଆସିଲେ। ମାନେ ଗାଁରୁ ବି ନୁହଁ, ଏଇଠି ଗୋଟେ କିଏ ଲୋକ ଗୋଟେ ଜଣେ ଗୋଦାମ କରୁଛି, ତ ସେଠି ତାଙ୍କର 5 ଟଙ୍କା କେତେ ପଇସା ଲେଖା ଗୋଟେ ଗୋଟେ ଅଣ୍ଡା। ଏଠି ତ ଗାଁରେ ଆମର 7.5 ଟଙ୍କା ନେଉଛନ୍ତି। ଆପଣଙ୍କ ସାଇଡ଼୍ରେ କେତେ ମୋତେ କହିବେ ତ। ତ ଯଦି ବି କେବେ ବି ଅଣ୍ଡା ଖାଇବାକୁ ମନ ହୁଏ ଇନଷ୍ଟାଣ୍ଟ, ଏଇଟା କ'ଣ ଦେଖନ୍ତୁ, ମାଛ ନାହିଁ କି ମାଂସ ନାହିଁ, କିଛି ନାହିଁ, ଅଣ୍ଡା କି ଶୁଖୁଆ ଘର ରଖିଥିଲେ କାମରେ ଆସିଯିବ। ତ ମୁଁ ତା ବାପାଙ୍କୁ କହିଲି ଅଣ୍ଡା ଏଠି ଗୋଟେ ଦୋକାନରେ ନେବେ 7 ଟଙ୍କା, ଗୋଟେ ଦୋକାନରେ ନେବେ 7.5 ଟଙ୍କା। ତ କେତେବେଳେ କ'ଣ ଦୋକାନୀମାନେ କହୁଛନ୍ତି, ଯେହେତୁ ସେମାନେ ଗୋଦାମରୁ ଆଣିକି ଗାଁରେ ବିକୁଛନ୍ତି, ତ ତାଙ୍କ ରେଟ୍ ସେ ମନ ସୁବିଧାରେ ଲଗାଉଛନ୍ତି। ସେଥିପାଇଁ ତା ବାପା କାହାକୁ ଚିହ୍ନିଛନ୍ତି, ତ ସିଏ କହିଲେ ଯେ ଆସିକି ନେଇଯାଅ। ତ ସେଠି ଯାଇଥିଲେ ବାଡ଼ିକୁ, ବାଡ଼ିରୁ ସେପଟେ ଡାଇରେକ୍ଟ ଯାଇକି ସେ ଅଣ୍ଡା ନେଇ ଆସିଲେ, ଯାହା ଗୋଟେ ଚିନ୍ତାରୁ ମୁକ୍ତ। ତ ଏଠି ବି ମୋର ଆସି ଖିଆପିଆ ସାରି ଆଉ କିଛି ଭିଡ଼ିଓ ବି କଲିନି। ତ ଏଠି ମୋ ଭାତ ବି ହେଇଗଲାଣି, ପଖାଳ ବି 2ଟା ଅଛି। ଭାତ ପଖାଳ ଯିଏ ଯାହା ତାଙ୍କର ଖାଇବେ। ଏଠି ବାଇଗଣ ଭାଜିବା ପାଇଁ ବାଡ଼ି ବାଇଗଣ ଦେଖନ୍ତୁ ସାଙ୍ଗମାନେ, ଉଛୁ ଟିକେ ପୋକ କମ୍ ଅଛି। ବର୍ଷା ହେଇଗଲା ନା, ତ ବର୍ଷା ନହେଲେ କେମିତି ଗୋଟେ ରୁଣ୍ଠିଆସିଆ ରୁଣ୍ଠିଆସିଆ ହେଉଥିଲା ବାଇଗଣ ଗୁଡ଼ିକ, ପୋକ ଲାଗିଯାଉଥିଲା। କିନ୍ତୁ ଏବେ ଟିକେ ଭଲ ଭଲ ବାଇଗଣ ଦେଖନ୍ତୁ ନା, କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ବାଇଗଣ। ଆଉ ବାଇଗଣ ଭଲ ପାଇଲା ମାନେ ମୁଁ ଏମିତିକା ଫାଳିକିଆ କରିକି ଭାଜେ। ତ ଏଠି ବାଇଗଣ ଭଜା ସରିଗଲା, ତାପରେ ଏଠି ମୁଁ କରିବି ବଡ଼ା। ଆପଣ ଏଇ ବୁଟ ଡାଲିରେ ବଡ଼ା କେବେ କରିଛନ୍ତି କି ମୋତେ କହିବେ। ଏଠି ଖଟା ପାଣି ବି ହେଇଗଲାଣି, କିନ୍ତୁ ବଡ଼ା ପକେଇବି ନାହିଁ ଏବେ, କାହିଁକି ନା ଝୋଳ ଖାଇ ଭାତରେ ଖାଇଲା ବେଳକୁ ଝୋଳ ପୁରା ଟାଣି ନେଇଥିବ ବଡ଼ା। ଆପଣମାନେ ଯଦି ଖଟା ପାଣି କରିବେ, ଜମା ବି ସଙ୍ଗେ ସଙ୍ଗେ ପକେଇବେନି, ଗରମରେ ଖାଇବାକୁ ଯିବେ ତ 2-3 ମିନିଟ୍ ଆଗରୁ ପକେଇଦେବେ, କେତେ ସୁନ୍ଦର ଆବଜର୍ଭ କରିନେବ, ନହେଲେ ସବୁ ଝୋଳ ସେ ଟାଣି ନେବ। ଆଉ ଏଠି ମୁଁ କରିଦେଇଛି ଆମ୍ବ ଖଟା। ଆପଣମାନେ କେମିତି କରନ୍ତି? ମୁଁ କ'ଣ କରିଛି ନା ଫୁଟଣ ପକେଇଦେଲି, ତେଲ ଦେଲି, ଫୁଟଣ ଦେଲି, ତା ସହିତ ଟିକେ ଅଦା ଆଉ ଜିରା ଛେଚା ପକେଇଦେଲି, ଆମ୍ବ ଡାଇରେକ୍ଟ ପକେଇଦେଲି କାଟିକି ଧୋଇକି, ତା ଭିତରେ ଗୁଡ଼ ଚୁନି ଦେଇଦେଲି, ବାସ୍ ହେଇଗଲା। ତ କେମିତି କରନ୍ତି ମୋତେ କହିବେ। ତ ମୁଁ ଏଠି ଆସିକି ଶୋଇଛି ଧରିକି, ମୋ ପୁଅ ତାର କେଉଁଠି ପାଠ ପଢ଼ୁଥିଲା, ଏଠି ଆସିକି ଘଷାଘଷି ଚାଲିଛି ଆମର।
କୁକୁଡ଼ାଣ୍ଟ ମାନେ କଣ?
ମୁଁ ଜାଣିନି। ଗୋଡ଼ଟା ଯେ ମୋର ହଉଛି ସବୁବେଳେ।
ତୁ କହ, କୁକୁଡ଼ାଣ୍ଟ ମାନେ କଣ?
କୁକୁଡ଼ାଣ୍ଟ ମାନେ ମୁଁ ଜାଣିନି। କିଏ ସେ ପାଠ ଲେଖିଥିବ ତ ବହିର।
କୁକୁଟାଣ୍ଡ।
କୁକୁଟାଣ୍ଡ।
ମାନେ କୁକୁଡ଼ା ଅଣ୍ଡା।
ଓପରେ ପାଦଟା ଏଇ କଥା ନା। ବହୁତ ଦିନ ପରୀକ୍ଷା ପର ପତ୍ର ଘଷିବି ଜାଣିଛୁ ନା? ମୁଣ୍ଡଟା ହଲଉଛୁ ବେ।
କୁକୁଟାଣ୍ଡ।
ଗୋଟେ ରୁମାଲ ବାନ୍ଧିଦେ ନା, କପଡ଼ା କାଟିବା ପାଖେ।
ଖାଇବି।
ଆଉ ଗୋଟେ ବଞ୍ଚିବା।
ତୁ କହ, କୁକୁଟାଣ୍ଡ ମାନେ କଣ?
ମୁଁ କହିବି, ମୋ ଶାଢ଼ୀଟାକୁ ବାନ୍ଧି ପକଉଛୁ କାହିଁକି?
ମା, କୁକୁଟାଣ୍ଡ ମାନେ କିସ?
ଓ ଆଙ୍ଗୁଠିଟା ଧୀରେ ଧୀରେ କାଟି ଯାଉଛି। ଯାଅ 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 ଯାଅ, ଶୀଘ୍ର ଯାଅ। ଝିଅଟାର ମୋର ଚୁଟି ତ କାଟିନି ନା କ'ଣ?
ମୁଁ ପୁରା ରଖିଛି ଫରେନ୍ ଝିଅର ଏଇଥର। ପୁରା କ୍ଲିପ୍ ନ ମାରିବ ଦେଖିବ, ତାପରେ ଆରଥର କହୁଛି ପୁରା ଡ୍ରାଏ ଫ୍ରାଏ କରିବ, ପଇସା ଖର୍ଚ୍ଚ, ପୁରା ଚୁଟି ଚୁଟି ରଖିବ।
ଫରେନ୍ ଝିଅ? ଚୁଟି ତ ଯିଏ ଏଇଠି ଥିଲା ଯେତିକି ବାପା ସେତିକି।
ଏଇଠି ନା। ନା, ପୁରା ତୋର କଇଁଚି ଆଣି ଦେଖିବୁ ତୋ ମନ ପସନ୍ଦ ନାଇଁ, ସରି, ଆମର ପାନିଆ।
କଇଁଚି? ଚୁଟି କାଟିତି ନା ଧନ, ରାଗିଛୁ କାହିଁକି ଲୋ?
କ୍ଲିପ୍ ମୁଁ କହିଲି ଗୋଟେ କ୍ଲିପ୍ ମାରୁନି, ଆଉ ସେ କହିଲା ଟୋଟାଲ ସାମ୍ପୁ ମାରିବନି, ଚୁଟି ଫାଟି ତା ଅବସ୍ଥା ରହିବନି।
ଆଉ ଧୋଇବ କେଇଥିରେ?
ସେ କହିଲା ଚୁଟି ଝଡୁଛୁ ନା, ମୁଁ କହିଲା ସେଇଥିପାଇଁ ଝଡୁଛୁ।
ଧୋଇବ କୋଉଥିରେ?
ସାବୁନ ନା।
ହେ, ସାବୁନ ଆଉ ନାହିଁ ନା କିଛି ଭେଜାଲ।
ନା, ଏଇ ତ ଚୁଟି ଝଡ଼ିବ ଯେ ତାପରେ ବୁଝିବୁ ତୁ।
ଏ କ୍ଷେତ ମାଟିରେ ଧୋଇଦେମି, ଆଗରୁ କ୍ଷେତ ମାଟିରେ ଧୋଇଥିଲି।
ରହ, ଦେଖ, ଛାଡ଼, ଦେଖ ଦେଖ, ଛାଡ଼ ହେଇଛି କରିଛି, ଦେଖ, ପୁରା ଏଇରକ ଚୁଟି ସବୁବେଳେ ରଖିଛୁ, ଯଦି ଟେକିଥିବୁ ତାପରେ ଦେଖିବୁ। ଛାଡ଼, ହାତ ଉଠା ମୁଣ୍ଡ।
ଦେଖୁଛୁ ନା? ର, ଦେଖ, ସରଟା ଦେଖ ହେଇଛି।
ହଁ, ବୁଝୁଛି ଯେ।
ଦେଖ ଦେଖ, ବୁଝୁଛୁ କିସ? ଦେଖ, ବୁଝିବୁ ପଛରେ, ଦେଖ।
ଖାଟି ଦେ।
ଖାଟି ଦେ ସେ କା
ଛାଡ଼।
କଟି ଯାଇଛି ବେକର।
ତାହେଲେ ଗୋଟେ କାମ କରିବା, ଏଇ ଯୋଉ ଚୁଟି କାଟିଲା ନା?
ନା, କଟିବ କାଇଁ?
ରହ ଟିକେ, ରହ ଟିକେ, ଠିଆ ହ।
ନା।
ଫେର୍ ନାଗଲ ନା କଜା, ରହ ଭାଇ, ଭଲରେ କହ ବାବା, ସେ ପୁରା ଗେଲି ଭଉଣୀ।
ଦେଖ, ଫେର ତାର କରିକି ଆଣିକି ରହ।
ହଁ, ମୁଁ ଜାଣି।
ଦେଖୁଛୁ ନା? ଯା, ବାପାଙ୍କୁ ଦେଖ, ବାପାଙ୍କୁ ଦେଖ, ବାପା ଦେଖ।
ନହେଲେ ଗୋଟେ କାମ କରିବା, କ୍ଷେତ ମାଟିର ଆଗରୁ ଧୋଉଥିଲେ ସେଇଥିରେ ଧୋଇବା।
ମୁଁ ତ ଭୁଲ ସତ କଥା କହୁଛି, ଚୁଟି ମାରିବୁନି, ଏତେ ଦିନ ଚାଟି ଝଡ଼ି ଯିବ।
ହଉ ହଉ, ଠିକ ଅଛି।
ଚାଲ ଦେଖିବ, ଚାଲ ବାପାଙ୍କୁ ଦେଖ। ବାପା, ତା ଚୁଟି ଛଡ଼ ଦେଖ।
ଭଲ ଲାଗୁଛି ତତେ?
ଯା।
ସେ ପରା ଷ୍ଟାଇଲ ରଖିଛି ଆଉ କୁଣେ ନାହିଁ ତ ଷ୍ଟାଇଲ କ'ଣ ଆଗ କ'ଣ ଆଗ।
ଏଇରକ ହେଇଛି, ଏଇରକ ଖସିଛି ନା, ଦେଖ, ଏଇ କଡ଼ବାଟା ଏଇରକ ଉଳିଛି।
ବର୍ଷା ଆମର କ'ଣ କରିଛି ଦେଖନ୍ତୁ, ସବୁ ଗଛ ଗୁଡ଼ା ଆମର ଭାଙ୍ଗିଗଲା। ସେଠି ବିଲାତି ଗଛଟା ଗୋଟେ କାଠି ପୋତି ଦେଲେ ହେବ। ଆଉ ଶୋଇଯାଇଛି ଆମର ବିଲାତି ହେଲାଣି, ଲଙ୍କାର ବି ଫୁଲ ଆସିଗଲାଣି। ମକା ଆମର ଏଇଟା ଗୋଟେ ଲାଷ୍ଟ ଅଛି, ଆଉ ସେଠି ଗୋଟେ ଅଛି, ଆଉ ସେଠି ଗୋଟେ, ନହେଲେ ସବୁ ଗଛ ଗୁଡ଼ା ଗଡ଼ିଗଲା। କ'ଣ କରିବି, ସବୁ ଲଙ୍କା ଗଛର ଆସିଗଲାଣି। ମା ସାର ଦେଇ ଦେଇଥିଲ କିଲୋ? ସାପ ପାଇଁ ଥିମେଟ୍ ପଡ଼ୁଛୁ। କାହିଁ ମୋତେ ଶୁଙ୍ଘା ନାହିଁ, ବାସୁନି ହେଲୋ।
ବାବା।
ଏ ପଡ଼ି ସାରିଲେ ବାସିବ। ଏବେ ପକେଇ ଦିଅ, ନହେଲେ 4ଟା ବେଳେ ବର୍ଷା ବାସିଲା।
ଓଦା ନହେଲେ ସେ ଆସିବନି।
ପୁଣି ଆମର ସିଫ୍ଟିଂ ଚାଲିଲା। ପୁଣି ଯେମିତିକା ଖଟ ନେଇକି ତଳକୁ ଯାଇଥିଲୁ, ପୁଣି ଉପରକୁ ଆସିଲୁ। ଆମ ମାଆଙ୍କୁ ଡର ଲାଗୁଛି, ଆମ ମା ତାଙ୍କର ତଳେ ଶୋଇବେ, ତ ବାଧ୍ୟ ହେଇକି ଏଠିକି ପୁଅ ଖଟ ନେଇ ଆସିଲୁ। ସଭା ଉପର ତାଲାକୁ ବି ପଠେଇ ପାରିବୁନି, ତିନି ତାଲା ଉପରେ ଯେ ଘର ଆମର ଅଛି, ମୋ ପୁଅକୁ ପଠେଇ ପାରିବୁନି, କାହିଁ ଏକୁଟିଆ ତାକୁ ପଠେଇଲୁନି। ତ ଏଠି ତାଙ୍କର
ସବୁ ମୋରି ଚାରିକଡ଼ିଆ ସବୁ ବାଛୁରୀ ଛୁଆ, ବୁଝିଲ?
କ'ଣଟା କହିଲେ ଶୁଭିଲାନି।
ମାନେ ସବୁ ମୋରି ଚାରିକଡ଼ିଆ ସବୁ ଶୁଅ ତମେ, ମୁଁ ହେଲି ବଡ଼ ବାଛୁରୀ, ତମେ ହେଲ ସାନ ବାଛୁରୀ, ବାସ୍।
କି ତମେ ବାଛୁରୀ ନା ଛୁଆ କହୁଛି, କହିଲେ କହିଲେ ମୋହରି ଚାରିକଡ଼ିଆ ଶୁଅ।
ବାଛୁରୀ ଆମେ।
ସତ କଥା ଯେ, ସତ କଥା। ମାନେ ସାଙ୍ଗମାନେ ବିଶ୍ୱାସ କରିପାରିବେନି, ଆମେ ଏମିତିକା ପରିସ୍ଥିତିରେ ଅଛେ, ସମସ୍ତଙ୍କୁ ଧରିକି ଲାଷ୍ଟର ଆଉ କେତେ ଦିନ ପରେ ହେଇ ଏପଟେ ଯେ ଫାଙ୍କା ଅଛି, ମାଆକୁ କି ନେବ।
ମା ଖରାର ଆଉ
ମା ଏସିଟା ଚାଲିବ ଯେତେବେଳେ ମାଆକୁ ବି ଏଠିକି ଆଉ କ'ଣ କରିବା, ଆଉ ମା ତାର ବାହାରେ ଶୋଇପାରିବନି ଏଠି ମାଆଙ୍କ କଥା।
ମା ତ ଏଇଠି ଶୋଇବ।
ଶୋଇନେ ହୁଅନ୍ତା।
ହଁ, ନା, ସଭା ଉପରେ ଶୋଇପାରିବନି ବାପା, ତୁ କଥା କହୁଛୁ। ବର୍ଷିକା ଛୁଆ କହୁଛୁ ଉପରକୁ ପଳେଇଗଲେ ହୁଅନ୍ତା। ବର୍ଷିକା ଯାଇନି, ଯାହା ତ ଜେଜେ ନାଟକ କରୁଛନ୍ତି।
ବଇବୁ, ମୁଁ ଶୋଇଯିବି, ପଳେଇବୁ।
ତ ହଁ, ମୁଁ ତ ବଇଥିମି ଆଉ।
ଏଇ ଯୋଉ ଦିଟା ଖଟ ଯୋଡ଼ା ହେଇଗଲା, ବୁଝିଗଲା?
ହଁ। ହଁ।
ମା ଏକା ସମସ୍ତେ ଶୋଇପାରିବେ।
ହଁ, ଶୋଇବେ।
ମାନେ ଗରମର।
ହଁ, ଏସି ଚାଲିଲେ ଗରମ ହେଲେ ଶୋଇପାରିବେ।
ଏସି ଚାଲିଲେ ଶୋଇବ, ଆରାମସେ ଶୋଇବ।
ଗୋଟେ କଥା ତ କହିଲେ ଆଉ, କହିଲେ ମୋ ଚାରିକଡ଼ିଆ ସବୁ ବାଛୁରୀ ଛୁଆରକୁ ଶୁଅ।
ସେ ବାଡ଼ାଟା ଖୋଲିଦେଇକି ଏପଟକୁ ଆଉ ଗୋଟେ ଖଟ ପକେଇ ଦେଇକି ଗଡ଼ିବା।
ଏଠି ଆଉ ତାହେଲେ କିଛି ଡ୍ରେସିଂ ଟେବୁଲ ଏଠି ରଖିବ କି?
ନା।
ଫାଙ୍କା କରିଦେଲ ନା?
ଆଲନାଟା ତଳକୁ ଯିବ।
ଆଲନା ଲୁଗା ତଳକୁ ଯିବ। ଦିଅ, ତମେ ଯାହା ନାଟକ କରୁଛ, ଆଉ କ'ଣ କରିବୁ? ଏଠି ସବୁ ପୁରା ଅସ୍ତବ୍ୟସ୍ତ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ନଥିଲି ସାଙ୍ଗମାନେ, ଏଇଠି ଆମର ଗୋଟେ ବଲ୍ ଆମର ବାଷ୍ଟ କଲା। ବାଷ୍ଟ କରିକି ଏଇ ପଛପଟ ଆମର ଥିଲା ବାପାଙ୍କ ଗୋଟେ ଜ୍ୟାକେଟ୍, ସେଇଟା ଭୁଲରେ ରହିଯାଇଛି, ତ ତାହାରି ଉପରେ ପଡ଼ି ଜଳି ମୁଁ ଆପଣଙ୍କୁ କହିନଥିଲି, ଦେଖେଇ ନଥିଲି। ଦେଖନ୍ତୁ କି ଅବସ୍ଥା ହେଇଛି। ଏ ମୋର ବି ଛୁଆ ଏଠି ଇଏ ବି ବାହାରିବ, ଜାଣିଛୁ ନା? ବାପା କହିଛନ୍ତି ମୋତେ ଏଇଟା ପିଣ୍ଡାକୁ ଦେଇଦେବେ, ଏଇ ହ୍ୱାଇଟ୍ ବୋର୍ଡ଼ଟା ମୋର ସେଇଠି ପାଠ ପଢ଼ିବି। ଏଠି ହଉନି, ଲାଇଟ୍ ପଡ଼ୁନି। ତ ଏମିତି କାମ ଦାମ ଚାଲିଛି ଆଉ।
ଛୁଆ ଆଣବେ।
ନେ ବାପା, ନେ ନେ।
ଦଣ୍ଡା ଦଣ୍ଡା।
ନା ନା, ଏଟା ତଳକୁ ନବୁନି, ଏଇଠି ରହିବ। ନା ନା, ଏଟା ନବୁନି। ଗୋଟେ ମାରିଦେନି, ତାପରେ
ଟ୍ୟୁସନ ଯେତେବେଳେ କରିବୁ, ହେଲୋଜେନଟା ମାରିଦେବୁ, ତୋର ପାଠ ପଢିବୁ।
ହେଲୋଜିନ୍ ମାନେ ତମେ ଗୋଟେ ପଟ ଲାଇଟ୍ ଜଳୁଛୁ ନା, ଆଉ ଗୋଟେ ପଟ ଅନ୍ଧାର।
ସିଏ କରାଯିବ।
ମୁଁ ଗୋଟେ ଭିଡ଼ିଓ କରିପାରୁନି, ମୁଁ ଟ୍ୟୁସନ୍ ଭିଡ଼ିଓ।
କର, କାରଣ ସେଠି ଗୋଟେ ସିଷ୍ଟମ ସେଟିଂ ହେଇଯାଇଛି ନା, ତାକୁ ଫେର ତାଳା ମାନେ ସେଠି।
ତାମାନେ ତମେ କହୁଛ ପୁଣି ରୋଷେଇଟାକୁ ବି ଉପରକୁ ଆଣିବି ନା? ରୋଷେଇଟାକୁ ବି ଉପରକୁ ଆଣିବି ନା?
ହଁ, ତଳଟା ଫାଙ୍କା ରହିବ।
ଛୁଆ ପାଠ ପଢ଼ିବ ବୋଲି ନା?
ଛୁଆ ପାଠ ପଢିବ ଜଣେ ଛୁଆ।
ତୋ ପାଇଁ ମୁଁ କେତେ ସାକ୍ରିଫାଇସ୍ ଆଉ କରିମି ଧନ? ତଳକୁ ନେ, ଉପରକୁ ଆଣ, ତଳକୁ ନେ, ଉପରକୁ ଆଣ। ମୁଁ ତ ଖାଲି ଏଇ ଧନ୍ଦା କରୁଥିବି, ଆଉ କିଛି କାମ ନାହିଁ ମୋର। ତା ବାପା କହିଲେ ଖଟକୁ ଖଟ ହେବନି। ହେ ଦେଖିଲ, ଭିଡ଼ିଗଲା କିନ୍ତୁ ହେଇଗଲା। ଏ ଖଟଟା ବି ଭାବୁଥିବ ମୋତେ କେତେ ଟେକୁଚଲ ହେଁ।
ଏଇ ମଝିଟା ନ ପକେଇଥିଲେ ହେଇଥାନ୍ତା। କାଢି ଦିଅ, ଏଟା କାଢି ଦିଅ।
ତୋ ଗଦିଟା ଆଣିବୁ ବାପା?
କାଢି ଦେଇକି
ତୋ ଗଦିଟା ଆଣିବୁ ନା ମା ଖଟରେ ଯେ ଗଦିଟା ପଡ଼ିଥିଲା ସେଇଟା ଆଣିବୁ?
ନା ନା, ତା ଗୋଟେ ବଟା।
ବଟା।
ପକେଇଦେନ।
ବଟା ହ।
ଆସ।
ମା, ଧୀରେ।
ସେଥିରେ ତ ଆସ, ମେକଅପ୍ କରିଦବ।
ଯେଟା ଅଧିକା ହବ ମୁଡ଼ିଦେବା ନା।
ଗୋଟେ କୋଉଠୁ।
ଏପଟୁ ଏପଟୁ କରିଦବା, ରୁହ ରୁହ ରୁହ।
କେକ୍ ହେଇଛି ଖଟା ପାଣି ବାବା, ତୋର ତ ଖଟା ପାଣି ବଢ଼ିଆ। ଆଉ ବାଁ ହାତଟା ସବୁବେଳେ ଚଲାଅ ଖାଲି ମାଛି। ହଁ, ମୋ ପାଖିରେ ତ ଖଟା ପାଣି ନେଇ ନେଇଛି। ଟିକେ ଅଣ୍ଡା ଭାଜି ଆଣିଛି। ଅଣ୍ଡା ଯେହେତୁ ଆସିଛି ଆଜି, ବାଇଗଣ ଭଜା ବଡ଼ା। ଶୁଖିଲା ଭଜା ଖାଇବୁ ନା ମା, ନା ଝୋଳରେ ଖାଇଥାନ୍ତୁ? ଶୁଖିଲା ଯଦି ଖାଇବୁନି। ଆଉ ଆଜି ସୁପର ଡୁପର ହିଟ୍ ପୁରା ଆମ୍ବ ଖଟା କେତେ ଟେଷ୍ଟି ଦେଖାଯାଉଛି ନା? ଚାଲନ୍ତୁ ଖାଇଦେବ, ଭୋକ ଲାଗିଲାଣି। ମାଛି ଯେମିତି ହେଉଛି, ଆଉ ଟିକିଏ ଯିବନି ଆସିବ ବର୍ଷା ନା କ'ଣ? ମୁଣ୍ଡ କୁଣ୍ଡେଇଲୁ ନା ଧନ? ହଁ, ଗୋଗ ଛୁଆଟା। ଚାଲନ୍ତୁ ଟିକେ ଖାଇଦେବା ଆଗେ। ଅଣ୍ଡା ଭଜା ମୋତେ ଯଦି ଗରମ ଛାଡ଼ିଗଲା ଭଲ ଲାଗେନି ଖାଇବାକୁ, ସେଇଥିପାଇଁ ମୁଁ ଭାତ ଖାଇବା ଆଗରୁ ହିଁ ଭାଜେ। ବଢ଼ିଆ ହେଇଛି ନା? ଆଜିକାଲି ଖଟା ଖଟା ଏସିଡ଼୍ ତ ହେବ, ଡାଇବେଲ ଖାଇଦେବା ଆଉ। ଚାଲନ୍ତୁ ଏଇଟା ଖାଇଦେବା। ଲୁଣ ଦିଅ, ଲଙ୍କା ତ ନହେଲେ ଏ ମାଛି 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 ଜମା ବସିବାକୁ ଦିଅନି।